ହାଏ ଫ୍ରେଣ୍ଡସ୍, ଆଜି ପୂଜା ତ ମୁଁ ପୂଜା ଷ୍ଟାର୍ଟ କଲିଣି। କଳସରେ ଫୁଲ, ଯେଉଁ ଆମ୍ବ ଡାଳ ହେଇଦେବି, ଆମ୍ବ ଡାଳ। ତାପରେ ଦେଖନ୍ତୁ, ମୋ କଳସରେ କେମିତି ଧାନ ଗଛ ଉଠିଗଲାଣି। ବହୁତ ଧାନ ଗଛ ଉଠିଯାଇଛି। ତାପରେ ଗୁଆ ଥୋଇକି ତା ଦେହରେ ଫୁଲ ଦେବି। ଫୁଲ ଦେଇଦେଲି। ତାପରେ ବାବାଙ୍କୁ ଫୁଲ କାଢ଼ି ଦେଇଛି। ଠାକୁରଙ୍କ ଦେହରୁ ଫୁଲ କାଢ଼ି ଦେଉଛି। ଆଉ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆଉ କ'ଣ କୁହନ୍ତୁ? କାଲି ଯାଇଥିଲୁ, ମୋ ପୁଅର ବାର୍ଥଡ଼େ ଥିଲା ତା ଫ୍ରେଣ୍ଡର, ଯାଇଥିଲୁ। ଅଧ ବାଟରେ ହେଇଛୁ, ବର୍ଷା ଜୋରସେ ନାଦିଲା, ଓଦା ହେଇଗଲୁ। ପୁଣି ଆସିଲା ବେଳକୁ ବାଟରେ ତାଙ୍କ ଘରେ ପହଞ୍ଚିଗଲୁ। ବହୁତ ମଜା କଲା ମୋ ପୁଅ, ବହୁତ ଖେଳିଲା। ଆଉ ତା ଫ୍ରେଣ୍ଡ ମାନେ ସବୁ ଆସିଥିଲେ, ସ୍କୁଲ ଫ୍ରେଣ୍ଡ, ଟ୍ୟୁସନ୍ ଫ୍ରେଣ୍ଡ ସବୁ ଆସିଥିଲେ। ଆଉ ହଉ, ଦେଖନ୍ତୁ ତ, ଫୁଲ ତୋଳିଛନ୍ତି ତା ବାବା। ଆଉ ଗୋଟେ ଗେଣ୍ଡୁ ହାର ବି ଆଣିଛନ୍ତି, ଗେଣ୍ଡୁ ହାର ବି ଆଣିଛନ୍ତି। ଆଉ ଦୀପ ଲଗେଇବି, ପୂଜା କରିବି ଠାକୁରଙ୍କୁ। ତାପରେ ଆଜି ଗେଲୁ କହିଛି ତାର ଖାଇବ ପିଠା, ବିରି ବତୁରେଇବି। ତ ବିରି ଆଜି ବତୁରଉଛି, ପିଠା କରିବି। କେଜିଏ ବିରି ବତୁରେଇବି, ରାତିକି ପିଠା କରିବି। ଆଉ ପୁଅ ଆଜି ପିଠା ଖାଇବାରେ ତାର ଇଚ୍ଛା ବହୁତ, କହିକି ଯାଇଛି, ମାମା ମୋ ପାଇଁ ଟିକେ ପିଠା କରିବୁ, ମୁଁ ଖାଇବି। ବିରିରେ ପୋକ ଲାଗିଯିବ ବୋଲି ମୋ ମା ତା ଦେହରେ ଲଙ୍କା ଆଉ ଯେଉଁ କ'ଣ ମେଡ଼ିସିନ ଗୋଟେ ପକାଇ ଦେଇଥିଲା, ସେଇଟା ପୁରା ସ୍ମେଲ୍ ହେଉଛି, ନାକ ପୁରା ଜାମ୍ ହେଇଯାଉଛି। କ'ଣ କହିଛନ୍ତି, ଏଇ ଚାଉଳ ପକାଇବି। କ'ଣ କେଜିଏ ବିରିରେ 1.5 କିଲେ ଚାଉଳ। ତ ମୁଁ କେଜିଏ ବିରି କେଜିଏ ଚାଉଳ ହିଁ ପକାଇବି, ଅଧିକ ପକାଇବିନି। ବିରି ଟିକେ ଅଧିକ ରହିଲେ ପିଠା ଟିକେ ଭଲ ହେବ, ନରମ ରହିବ। ମୁଁ ବତୁରେଇ ଦେବି ଏବେ ଚାଉଳ ଆଉ ବିରି। ତାହେଲେ ରହିଲି ଆଜ୍ଞା, ରହିଲି ଫ୍ରେଣ୍ଡ, ବାଏ ବାଏ। ଆଉ ମୁଁ ଆପଣ ପିଠା କରିସାରିଲେ ରାତିକି ଆପଣଙ୍କ ସହିତ ପୁଣି ଆପଣମାନଙ୍କୁ ଭିଡ଼ିଓ କରିବି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମା ଭୁଲିବେନି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ କରିବେ, ବେଲ୍ ଆଇକନ୍କୁ ବଜାଇବେ। ରହିଲି, ବାଏ।